ହାଏ, ନମସ୍ତେ। ମୁଁ ଖୁସି, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ ରେଡ଼ି ହେଇଗଲେଣି। ଏବେ ଆମେ ସମସ୍ତେ ବାହାରିଛୁ। କୁଆଡ଼େ ଯିବା ଆମେ?
ବର୍ତ୍ତମାନ ଯିବା ଆମେ ବେଦବ୍ୟାସ ଯିବା।
ବେଦବ୍ୟାସ, ତାପରେ?
ତାପରେ ଦେଖିବା କୁଆଡ଼େ କୁଆଡ଼େ ଯିବା, ପ୍ରୋଗ୍ରାମ କରିବା ଆଉ।
ହଉ, ଠିକ୍ ଅଛି।
ଚାଲୁ।
ଚାଲ। ସେମାନେ ସମସ୍ତେ ଆଗରେ ଗଲେଣି, ଆମେ ଦୁଇ ଜଣ ପଛରେ ଯାଉଛୁ। ଚାଲ, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ହେଉଛି ଆଉ।
ବର୍ତ୍ତମାନ ପହଞ୍ଚି ଯାଇଛୁ ରାଉରକେଲାର ବେଦବ୍ୟାସ ମନ୍ଦିରରେ। ବର୍ତ୍ତମାନ ରାଉରକେଲା ପୁରା ଚେଞ୍ଜ, ବେଦବ୍ୟାସ ମନ୍ଦିର ବି ପୁରା ଚେଞ୍ଜ। ଦେଖନ୍ତୁ, ଏଇଠି ଫାଷ୍ଟ ଭ୍ୟୁ ଏଇଟା ଆପଣଙ୍କର ଏଇ ସ୍ୱର୍ଗଦ୍ୱାର ଦେଖାଉଛି।
ଏଇଟା ହେଉଛି ସ୍ୱର୍ଗଦ୍ୱାର। ଆଉ ଏଇଠି ପୁରା ଜନ୍ମରୁ ପୁରା ମରିବା ପର୍ଯ୍ୟନ୍ତ ସବୁ ପିକ୍ ଏଇଠି ଅଛି। ଦେଖନ୍ତୁ, ହାମ୍ବୁଡ଼େଇକି କେମିତି, ତାପରେ ଛୋଟ ଛୁଆ, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ତାପରେ ଏଇ ମ୍ୟାରେଜ୍ ସିଚୁଏସନ୍ ଯେତେବେଳେ ଆସେ, ଆମେ ବର୍ତ୍ତମାନ ଏଇ ସିଚୁଏସନ୍ରେ ଅଛୁ। ତାପରେ ଏମିତି ପୁରା ଆରମ୍ଭ ହେଇକି
ମାମା ସେଇ ସିଚୁଏସନରେ।
ମାମା କେଉଁ ସିଚୁଏସନ୍ ଅଛନ୍ତି, ମାମା ତା ଭିତରେ ଚୁଜ୍ କରେ। ତାପରେ ଏଇଠି ଆସିକି ଲାଷ୍ଟ ଏଣ୍ଡିଂରେ ମରିଯାଆନ୍ତି ଲୋକ ଏମିତି ସ୍ୱର୍ଗଦ୍ୱାରରେ। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଫଟୋଟେ ହେଇଛି। ଏଇଟା ଦେଖନ୍ତୁ ତାର ଭ୍ୟୁ। ଏବେ ଆମେ ଏଣ୍ଟ୍ରି କରୁଛୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ହରେ କୃଷ୍ଣ ହରେ ରାମ 24 ଘଣ୍ଟା ଚାଲିଥାଏ, କେତେବେଳେ ବନ୍ଦ ହିଁ ହୁଏନି। ଏଠି ଏବେ ବି ଚାଲିଛି। ଏଠି ସମସ୍ତେ ମାମା, ମାଉସୀ ହେରିକା ସମସ୍ତେ ଏବେ ବି ସେଇ ହରେ କୃଷ୍ଣ ହରେ ରାମ ମନ୍ତ୍ରରେ ଜପି ଚାଲିଛନ୍ତି। ଚାଲନ୍ତୁ, ଆମେ ବି ଟିକେ କରିଦେବା।
ଏଇଟା ମନ୍ଦିର ସାଇଡ଼ରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏଇଟା ବର୍ତ୍ତମାନ ଶଙ୍ଖ ନଈ ଏପଟଟା ହେଉଛି କୋଏଲ ନଈ, ମିଶିକି ବର୍ତ୍ତମାନ ବ୍ରାହ୍ମଣୀ ହେଇଛି। ଏ ପାଣି ବହୁତ ଅଛି ବର୍ତ୍ତମାନ, ସେଥିପାଇଁ ଛାଡ଼ୁନାହାନ୍ତି ଭିତରକୁ। ପାଣି ବହୁତ ଅଛି, ଦେଖନ୍ତୁ କେତେ ପାଣି।
ଏଇଠି ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ଅଛି। ମାମା ହେରିକା ସବୁ ସେଠି ବସିଛନ୍ତି, ବାବା ଭୋଗ ଲଗାଉଛନ୍ତି। ଦେଖନ୍ତୁ ଠାକୁର। ଏଇଠି ଉପରେ ବେଦବ୍ୟାସ ମନ୍ଦିର। ଆଉ ଯେଉଁ ବେଦବ୍ୟାସ ଗୁମ୍ଫା ଯେଉଁ ଅଛି, ଏଇ ଗୁମ୍ଫା ଭିତରେ ବ୍ୟାସଦେବ ମୁନି ଆମର ମହାଭାରତ ଲେଖିଥିଲେ। ସେଥିପାଇଁ ଏଠି ତାଙ୍କ ବ୍ୟାସଦେବଙ୍କ ନାଁରେ ଏଠି କିମ୍ବଦନ୍ତୀ ଅଛି ଏବଂ ତାଙ୍କରି ନାଁରେ ଏ ମନ୍ଦିରଟା ମଧ୍ୟ ହେଇଛି। ଏ ଗୁମ୍ଫା ଭିତରେ ପଶିକି ସେ ମହାଭାରତ ଲେଖିଥିଲେ। ଦେଖନ୍ତୁ, ଏଠି ବି ଲେଖା ହେଇଛି ହିନ୍ଦୀରେ। ଗୁମ୍ଫା ସାଇଡ଼ରେ ବ୍ୟାସଦେବଙ୍କର ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଏଇଠି ଦୁର୍ଗା ମନ୍ଦିର ଅଛି ଉପରକୁ ଯିବା ବାଟରେ। ଏଠି ରାମଙ୍କର ମୂର୍ତ୍ତି ଅଛି, ରାମ ମନ୍ଦିର। ଏବେ ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସାଇଡ଼ରେ ରାମଙ୍କର ମନ୍ଦିର ଅଛି ଏଠି। ଏଠି କାନ୍ଥ ବାଡ଼ରେ ବିଭିନ୍ନ ଚିତ୍ର ବିଚିତ୍ର ମୂର୍ତ୍ତି ରହିଛି। ଏ ସାଇଡ଼ରେ ସରସ୍ୱତୀ କୁଣ୍ଡ ହେଇଛି, ଦେଖନ୍ତୁ। ଏଇଟା ସରସ୍ୱତୀ କୁଣ୍ଡ, ଦେଖନ୍ତୁ।
ଏଇଟା ଝରଣା ପାଣିଟା।
ଏଇଟା ଝରଣା ପାଣିଟା ଏଠି ଆସିକି ରହୁଛି ବୋଧେ, ସେଥିପାଇଁ ଏଟାକୁ ସରସ୍ୱତୀ କୁଣ୍ଡ କୁହାଯାଉଛି ନା କ'ଣ? ଏଇଟା ସରସ୍ୱତୀ କୁଣ୍ଡ, ଦେଖନ୍ତୁ। ସରସ୍ୱତୀ କୁଣ୍ଡ ଉପରେ ଏଠି ମା ସରସ୍ୱତୀଙ୍କର ମନ୍ଦିର ଅଛି।
ଏଠି ପ୍ରଜାପତି ଗୁଡ଼ା ଉଡୁଛନ୍ତି ପୁରା, ବଢ଼ିଆ ସୁନ୍ଦର ପ୍ରଜାପତି। ଚଟକି ବୁଲି ଯାଉଛନ୍ତି, ଧରା ଦଉନାହାନ୍ତି। ବେଦବ୍ୟାସ ମନ୍ଦିର ବୁଲିକି ଆସିକି ଏବେ ଆମେ ରାଣୀ ସତୀ ମନ୍ଦିରରେ ପ୍ରବେଶ କରୁଛୁ। ଦେଖନ୍ତୁ ଏ ମନ୍ଦିରଟାକୁ, ବାହାରୁ କିଛି ଏଇ ପ୍ରକାରର ଦେଖାଯାଉଛି। ମସ୍ତ ହେଇଛି ମନ୍ଦିରଟା। ଏଇଟା ମନ୍ଦିରଟା।
ମୁଁ ଏତେ ବର୍ଷ ରାଉରକେଲା ରହିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଥରେ ଆସିଥିଲି ଆଗରୁ।
ଆସିନଥିଲ? ନାଇଁ?
ନା, ମୁଁ କେବେ ଆସିନଥିଲି। ମୁଁ ଥରେ ଆସିଛି, ଏଇଟା ସେକେଣ୍ଡ ଟାଇମ୍ ମୋର।
ବଢ଼ିଆ ହେଇଛି।
ଆଜ୍ଞା ହଁ, ହାତ ଦେବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିତରୁ। ଚାଲ।
ଆଗରୁ ଆମେ ପାର୍କ ଏ ପାର୍କ
ମନ୍ଦିର ସାଇଡରେ ପୁରା କେତେ ବଢ଼ିଆ ସୁନ୍ଦର ପାର୍କ ହେଇଛି।
ଯୋଉ ଠାକୁରଙ୍କ ଯୋଉ ସତୀମାଙ୍କର ଯୋଉ ମୂର୍ତ୍ତିଟା, ତା ପୁରା ଏଇ ଗୋଲ୍ଡରେ।
ଆଜ୍ଞା, ପୁରା ଗୋଲ୍ଡରେ ନା?
ହଁ, ଗୋଲ୍ଡ।
ଆଡ଼େ ମନ୍ଦିର ପଛରେ ଗୋଟେ ସୁନ୍ଦର ଗାର୍ଡେନ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ। ଛୋଟ ପିଲାଙ୍କୁ ଖେଳିବା ପାଇଁ ମଧ୍ୟ ଏଠି ଦୋଳି ରହିଛି। ଏଠି ସବୁ ମୂର୍ତ୍ତି ରହିଛି। ଏଇଠି ଫଟୋ ଉଠାଉଛନ୍ତି ସବୁ ଲୋକମାନେ। ଏଇଠି ଇଏ ବସିଗଲେଣି ଫଟୋ ଉଠେଇବା ପାଇଁ। ମସ୍ତ ହେଇଛି।
ଦେଖନ୍ତୁ, ହାପି ଖୁସି ଏବେ ବର୍ତ୍ତମାନ ଛୋଟ ପିଲା ଭଳିଆ ଦୋଳି ଖେଳୁଛନ୍ତି। ହଁ।
ସରକାରୀ ଉଚ୍ଚ ବିଦ୍ୟାଳୟ ଉଦିତନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୁଁ ଏଠି 8, 9, 10 ସ୍କୁଲରେ ପଢ଼ିଥିଲି। ମେଘକୁ ଦେଖିବାକୁ ଆଣିଛି। ଏଇଟା ଆମ ସ୍କୁଲଟା ଦେଖନ୍ତୁ। ଏ ଟୋଟାଲ୍ ଆମର ସ୍କୁଲ ଟୋଟାଲ୍। ଏଇଟା ଆମର ସାଇକେଲ ଷ୍ଟାଣ୍ଡ ଥିଲା, ଏଇଟା ଆମ ସାଇକେଲ ରଖୁ, ଟୋଟାଲ୍ ସାଇକେଲ ଷ୍ଟାଣ୍ଡ। ଏଇଟା ଆମର ପ୍ରେୟାର ହୁଏ ଏଇ ଜାଗାରେ, ଏଇଠି ଆମର ପ୍ରେୟାର ହୁଏ। ସ୍କୁଲ ପୁରା ବହୁତ ଡେଭଲପ୍ ହେଇଗଲାଣି ବର୍ତ୍ତମାନ। ପୁରା ଟୋଟାଲଟା ଆମ ସ୍କୁଲ ଯେତିକି ବଡ଼ ଦେଖୁଛନ୍ତି, ଲାଷ୍ଟ ଲମ୍ବିଛି। ଏ ମେଘ ଦେଖୁଛି, ଆମ ସ୍କୁଲକୁ ଆତ ଦେଖିବାକୁ ଆଣିଛି ଆମ ସ୍କୁଲ ବୁଲିବା ପାଇଁ। ଏଇଟା ପୁରା ସ୍କୁଲ ଆମର। ଏଇ ବାଟେ ଏଣ୍ଟ୍ରି ଥିଲା ସେତେବେଳେ, ଏବେ ବନ୍ଦ ଅଛି। ଆଜି ଯେହେତୁ ରବିବାର, ସବୁ ସାର୍ମାନେ ତ ରିଟାୟାର୍ଡ଼ କରିଯିବେନି, ତଥାପି ଦେଖାଉଛି ବୁଲେଇ ମେଘୁ ସ୍କୁଲଟା ଆମର।
ମନ୍ଦିରରୁ ସିଏ ମୋତେ ଲଗେଇଛନ୍ତି ଯେ ତୋତେ ଚାଲ ସ୍କୁଲ ଦେଖେଇବି ମୋର।
ଆଉ ସ୍କୁଲ ଦେଖିବା ନା ଆମର। କେତେ ବର୍ଷ ପରେ ମୁଁ ଆସିଲି ସ୍କୁଲକୁ ଏପଟକୁ, ବହୁତ ବର୍ଷ ହେଲାଣି। ଭାଇ, ଇଣ୍ଟରେଷ୍ଟିଂ ଜିନିଷ, ଏଇ ଗଛ ଗୁଡ଼ା ସବୁ ଆମେ ଲଗେଇଥିଲୁ। ଆମେ ଆମ ବ୍ୟାଚ୍ରେ ହିଁ ଗଛ ଗୁଡ଼ା ଲାଗିଥିଲା। ଏଇ ପଛପଟେ ଯେତିକି ଗଛ ଅଛି ଟୋଟାଲ୍ ଆମେ ଲଗେଇଥିଲୁ।
କେତେ ବଡ଼ ହେଇଗଲାଣି।
ଟୋଟାଲ୍ କେତେ ବଡ଼ ବଡ଼ ଗଛ ହେଇଗଲାଣି, କେତେ ଛୋଟ ଛୋଟ ଆମେ ପୁରା ଲଗେଇଥିଲୁ ଏଇ ଗଛ ଗୁଡ଼ା। କେତେ କେତେ ଗଛ ହେଇଗଲାଣି ଭିତରେ। ଆଉ ବହୁତ ଖୁସି ଲାଗୁଛି ଦେଖିକି। ଏ କେତେ ଗଛ ଲଗେଇଥିଲୁ ଏଇ ସବୁ। ଏଇ ଟୋଟାଲ୍ ଫାଙ୍କା ଥିଲା, ଆମେ ହିଁ ଗଛ ଲଗେଇଥିଲୁ। କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ସ୍କୁଲର ଏଇ ପଛପଟଟା।
ରୋଡ ଉପରେ ଆମେ ରହିକି ଅଟକିକି ଟିକେ ଏଇଠି ମାମା ବାପା ଫଟୋ ଉଠାଉଛନ୍ତି I love ରାଉରକେଲାରେ। ଏଠି ବଢ଼ିଆ ସୁନ୍ଦର ଭ୍ୟୁ ଅଛି ତ, ସେଥିପାଇଁ ସେମାନେ ଟିକେ କହିଲେ ଟିକେ ଅଟକି ଫଟୋ ଉଠେଇବା ପାଇଁ।
ଏ ଆସିକି ପହଞ୍ଚିଗଲୁ ଦୋକାନ ବଜାର। ଏଇଠି ଫାଷ୍ଟ ଷ୍ଟାର୍ଟିଂଟା ଏଇଟା ଆମ ହନୁମାନ ବାଟି ରାସ୍ତାଟା ଷ୍ଟାର୍ଟିଂ ଏଇଠୁ ହେଇଯାଇଛି। ଏଇଟା ଫାଷ୍ଟ ମନ୍ଦିର, ମା ମଙ୍ଗଳା ଟେମ୍ପଲ୍। ଏଇଟା ହେଉଛି ଆମର ଗଜାନନ ଗଣେଶଙ୍କ ମନ୍ଦିର। ଏଇ ମୂଷା ପାଖରେ ବସିକି ମୁଁ ଛୋଟବେଳେ ଫଟୋ ଉଠେଇଥିଲି। ଏଇ ପ୍ଲେସ୍ ମାମୁଙ୍କ ଗୋଡ଼ରେ ଏଠି ସବୁ ଆସୁଛନ୍ତି, ସବୁ ବାପା ବସିଛନ୍ତି ସେଠି। ଏଇଟା ହେଉଛି ଗଜାନନ ମନ୍ଦିର। ଅନ୍ଧାର ଟିକେ ହେଇଯାଇଛି, ଜଣାପଡ଼ୁନି, ଦେଖି ଲାଇଟ୍ ଦେଲି। ଏଇଟା ମା କାଳୀଙ୍କ ମନ୍ଦିର। ଏଇଟା ଏବେ ନୂଆ ହେଇଛି, ନୂଆ ମାନେ ହେଇଗଲାଣି। ଏଇଟା ମା କାଳୀଙ୍କ ମନ୍ଦିର, କାଳୀ ମାତାଙ୍କ ସେଇଠି କାଳୀ ମନ୍ଦିର। ଏଠି କାଉଡ଼ିଆ ଭାଇମାନେ ସବୁ ବସିଛନ୍ତି। ଏଇଟା ଆପଣଙ୍କର ସାଇ ମନ୍ଦିର, ସାଇବାବା ବସିଛନ୍ତି ଏଇଠି। ଏଇଟା ଗୋଟେ ମା ସମଲେଶ୍ୱରୀ ମନ୍ଦିର। ଏଇଟା ବି ନୂଆ ହେଇଛି ଏବେ, ଏଇଟା ବି ନୂଆ ହେଇଛି ଏବେ। ହଁ, ଏଇଟା ପୁରା ନୂଆ ହେଇଛି ଏବେ।
ବଗଲାମୁଖୀ ମନ୍ଦିର।
ଏଇଟା ଆମେ ଯେତେବେଳେ ଆସୁ ହନୁମାନ ବାଟିକା, ସେତେବେଳେ ଏଇଟା ନଥିଲା। ଏଇଟା ନୂଆ ଗୋଟେ ସମଲେଶ୍ୱରୀ ମନ୍ଦିର। ଏଠି ବାବା ଭୋଳାନାଥ ବସିଛନ୍ତି।
ମାତା ପାର୍ବତୀଙ୍କ ସହିତ। ଏଇଟା ପାଟିରୁ ପାଣି ବାହାରେ, କାହିଁ ବାହାରୁନି। ଏଇଠି ପାଣି ପଡ଼େ ପୁରା ଆଗରୁ। ଏଇଟା ମହାଦେବଙ୍କର ବାହନ ବସିଛନ୍ତି। ଏଇଟା ମହାଦେବ ମନ୍ଦିର, ମହାଦେବ ମନ୍ଦିର ଏଇଟା। ଏଇଟା ହେଉଛି ବୈଷ୍ଣବ ଦେବୀ ମନ୍ଦିର। ନବରାତ୍ରି ପାଇଁ ସବୁ କାମ ଫାମ ଚାଲିଛି। ବୈଷ୍ଣବ ଦେବୀ ଗୁମ୍ଫା, ଆ ଭିତରେ ମା ବୈଷ୍ଣବ ଦେବୀ ଅଛନ୍ତି। ଦେଖନ୍ତୁ କେମିତି ହେଇଛି ଜାଗାଟା। ମା ବୈଷ୍ଣବ ଦେବୀଙ୍କ ଗୁମ୍ଫା ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ଏବେ ମାତା ରାଣୀଙ୍କ ଦର୍ଶନ ହେବ। ମାତା ରାଣୀ ବସିଛନ୍ତି। ଜୟ ମାତା ଦି। ଜଷ୍ଟ ମାତାଙ୍କ ମନ୍ଦିରରୁ ବାହାରିଲୁ, ଏବେ ଯାଉଛୁ ହନୁମାନଙ୍କ ମନ୍ଦିର ପାଖକୁ। ଗୋଟେ ଛୁଆଙ୍କ ମାନଙ୍କ ପାଇଁ କରାହେଇଛି ଏଇଟା, ଆମ ବେଳେ ନଥିଲା, ଏବେ ସବୁ ନୂଆ ନୂଆ ବହୁତ ଜିନିଷ ହେଇଛି। ଏଇଟା ଆପଣଙ୍କର ଯେଉଁଟା ପାଇଁ ଅପେକ୍ଷା ଅନ୍ତ ଘଟିଲା, ଏବେ ଆସିକି ଜୟ ହନୁମାନ, ହନୁମାନ ବାଟିକା ଏଇ ହନୁମାନଙ୍କ ନାମରେ ସ୍ଥାପନ ହେଇଛି। ଏଇଟା ଆପଣଙ୍କର ଉଚ୍ଚତା ଅଛି 74 ଫୁଟ। ଏଇଟା ଆମେ ଛୁଆବେଳେ ଉଦ୍ଘାଟନ ହେଇଥିଲା। ଏଇଟା ସେତେବେଳର ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିକି ଏଇଟା ଉଦ୍ଘାଟନ କରିଥିଲେ। ସେଇଟା ଉପରକୁ କ୍ରେନ୍ ତାଙ୍କ ବେକରେ ପକାଇବାର ଥିଲା, କିନ୍ତୁ ବେକକୁ ପାଶିଲାନି। ଆପଣଙ୍କର ଏଇ ଯେଉଁ ଗେଣ୍ଡୁମାଳଟା, ସେ ଆଙ୍ଗୁଠି ଯେଉଁ ଲାଗିଛି, ସେ ଆଙ୍ଗୁଠି ଭିତରେ ସେମାନେ ହିଁ ପକାଇ ଦେଇଥିଲେ। ଆମେ ଛୁଆବେଳେ ଦେଖୁଥିଲୁ, ମୁଁ ଯେତେବେଳେ ବହୁତ ଛୋଟଟେ ହେଇଥିଲି। ଏଇଟା ହନୁମାନଙ୍କ ମନ୍ଦିରର ଗେଟ୍, ଏଠି ପାଣି ବାଟେ ଅଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲିଙ୍କ ମନ୍ଦିର। ମନ୍ଦିର ଏ ରାମ ଲକ୍ଷ୍ମଣ ସୀତା। ଏଇଟା ହନୁମାନ ମନ୍ଦିର, ଏଠି ରାମ ମନ୍ଦିର। ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଟେମ୍ପୁଲ। ଏଇଟା ସବୁଠୁ ସୁନ୍ଦର ମନ୍ଦିର ଏଇଟା ଥିଲା ହନୁମାନ ବାଟିକାର। ଏ ମହାକାଳିଆ, କାଳିଆ ମୋତେ ଅନେଇଛି। ଏଇଠି ଜଗନ୍ନାଥ ମନ୍ଦିରଙ୍କ ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଠି। ଏଇଠି ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଗୋଟେ ନୂଆ ମନ୍ଦିର, ତ୍ରିଶକ୍ତି ମନ୍ଦିର, ଜଷ୍ଟ ହନୁମାନ ବାଟିକାର ଏଇ ବ୍ୟାକ୍ ସାଇଡ଼୍ରେ। ଏଇଟା ମସ୍ତ ମନ୍ଦିର ଗୋଟେ ନୂଆ ହେଇଛି, ଏଇଟା ମୁଁ କେବେ ଦେଖିନି। ଏଇଟା ବି ନୂଆ ହେଇଛି, ମୁଁ ବି ଆସିନି ଏ ମନ୍ଦିର କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଆଜି। ଏମିତି କିଛି ଭ୍ୟୁ ଅଛି, ଉପରକୁ ଯିବ ରାସ୍ତାଟା। ବଢ଼ିଆ ଅଛି ମନ୍ଦିରଟା। ମେ ବି ରାତିରେ କିଛି ଫାଉଣ୍ଟେନ୍ ଶୋ ବୋଧେ ହେଉଛି, ମୁଁ ତ ଜାଣିନି, ଆଜି ମୁଁ ଫାଷ୍ଟ ଆସିଛି। ବହୁତ ସୁନ୍ଦର ମନ୍ଦିର, ଉପର ଭ୍ୟୁ ଏଇଭଳିଆ। ତ୍ରିଶକ୍ତି ଧାମ ଦେଖନ୍ତୁ, ଲେଖା ହେଇଛି ତ୍ରିଶକ୍ତି ଧାମ। ମନ୍ଦିରର ଏଣ୍ଟ୍ରି ଏଇଭଳିଆ ହେଇଛି। ଭିତରେ ବଢ଼ିଆ କରିଛି, ଉପର ଇଣ୍ଟେରିୟରଟା ଅତି ସୁନ୍ଦର ହେଇଛି ମନ୍ଦିର। ଦେଖନ୍ତୁ ଭ୍ୟୁ, ଏଠି ମନ୍ଦିର। ସୁନ୍ଦର ହେଇଛି ଠାକୁରଙ୍କର। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ।
କ'ଣ ଖାଉଛ?
ପ୍ରସାଦ ଦେଲେ ଇସ୍କନ ମନ୍ଦିରରେ।
କ'ଣ ସିଙ୍ଗଡ଼ା?
ସମୋସା।
ସମୋସା ଆଉ ଚଟନି।
ଚଟଣି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସମୋସାକୁ ମନ୍ଦିର ଦ୍ୱାର। ଏଠି ସୁନ୍ଦର ସୁନ୍ଦର ମୂର୍ତ୍ତି ବି ହେଇଛି, ବଢ଼ିଆ ମୂର୍ତ୍ତି, ମାଙ୍କ ମୂର୍ତ୍ତି। ଏପଟେ ଆପଣଙ୍କର ରାଧାକୃଷ୍ଣ। ଆମ ଡିଏଭି ପୋଖରୀ ବର୍ତ୍ତମାନ ତାର ରଙ୍ଗ ରୂପ ସବୁ ବଦଳି ଯାଇଛି। ଏଠି ମାନେ ପୁରା ଅଳିଆ ପାଣି ଆସେ, ପୁରା ଅଳିଆ ପାଣି ପୋଖରୀଟା ପୁରା ଥିଲା। ଏବେ ବୋଟିଂ ଫୋଟିଂ ହେଇ ଆଚ୍ଛାଦା ହେଲାଣି, ପୁରା ମୁଣ୍ଡ ଖରାପ ଭ୍ୟୁ। ଭ୍ୟୁ ଦେଖନ୍ତୁ। ଏଇଟା ଆମ ଛୁଆବେଳେ ଏଇଠି ଗାଧାନ୍ତି ସବୁ, ଏଇ ଯେଉଁ ବସ୍ତି ଲୋକମାନେ, ଏଇ ସାଇଡ଼୍ରେ ଗୋଟେ ବସ୍ତି ଅଛି, ସେ ଲୋକମାନେ ସବୁ ଗାଧନ୍ତି, ତାଙ୍କ ନିତ୍ୟକର୍ମ ପାଇଁ ଏଇ ପାଣିଟାକୁ ବ୍ୟବହାର କରନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରା ରପ ରଙ୍ଗ ସବୁ ବଦଳି ଦେଇଛନ୍ତି। କ'ଣ କରିଛନ୍ତି ଜାଗାଟାକୁ! ବୋଟିଂ ଫୋଟିଂ ହେଉଛି ରାସ୍ତାରେ ଏଇଠି ପୁଣି, ମୁଣ୍ଡ ଖରାପ ପୁରା। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, କୁସୁମାର କୁସୁମା କହିଦେଲି, ଏପଟେ ଡିଏଭି ପୋଖରୀ ରାଉରକେଲାର ଭ୍ୟୁ ଜବରଦସ୍ତ, ପୁରା ଏକ ନମ୍ବର କରିଛି ପୁରା। କ'ଣ ଲାଗୁଛି ଏଠି! ଏଟା ରାଉରକେଲାର ବର୍ତ୍ତମାନ ମେନ୍ ଟୁରିଷ୍ଟ ଆଟ୍ରାକ୍ସନ୍ ସ୍ପଟ୍। ଏ ସରି, ଗଛ ଗୁଡ଼ାରେ କେମିତି ଲାଇଟ୍ ଲାଗିଛି ଦେଖନ୍ତୁ। ଦେଖନ୍ତୁ ବୋଟିଂ ହେଉଛି ଭାଇ, ଦେଖନ୍ତୁ। ଓ ଚାଲିଛି ବୋଟିଂ ଲୋକଙ୍କର। ମେନ୍ ଆଟ୍ରାକ୍ସନ୍ ବର୍ତ୍ତମାନ ରାଉରକେଲାର ମେନ୍ ଟୁରିଷ୍ଟ ଆଟ୍ରାକ୍ସନ୍। ଗୋଟେ ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ପାର୍କ କରିଛନ୍ତି, ଛୋଟ ପାର୍କଟେ। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ସୁନ୍ଦର ମ୍ୟୁଜିକ୍ ସିଷ୍ଟମ୍ ବି ଚାଲିଛି, ମ୍ୟୁଜିକ୍ ବି ଚାଲିଛି। ସୁନ୍ଦର ଗଛମାନ ଲାଗିଛି ଦେଖନ୍ତୁ, ଅତି ସୁନ୍ଦର ଜାଗା, ସୁନ୍ଦର ଗଛ। ଏସବୁ ଲୋକ ଫଟୋ ଉଠାଉଛନ୍ତି। ଫଟୋ ଉଠାଇବା ପାଇଁ ମସ୍ତ ସୁପର ପ୍ଲେସ୍ ଚାଲିଛି। ଲାଇଟନିଂ ସବୁ ବୋଧେ ମେ ବି ହେଉଛି, ଲାଇଟ୍ ଫାଇଟ୍ ତ ଜଳୁଛି। ଦେଖାଯାଉ, ସନ୍ଧ୍ୟାବେଳେ ତ ଅଛୁ, ଦେଖାଯାଉ କ'ଣ ହେଉଛି। ଗୋଟେ ବଢ଼ିଆ ପାର୍କ ବନେଇଛନ୍ତି, ସଫାସଫି ଚାଲିଛି, ରାସ୍ତା ଚାଲିଛି। ଗୋଟେ ପାଣିରେ ଗୋଟେ ରାସ୍ତା ହେଇଛି, ରବର ପକେଇକି ରାସ୍ତା କରିଛନ୍ତି। ଗୋଟେ ମସ୍ତ ଭ୍ୟୁ, ଗୋଟେ ପାର୍କ ଭଳିଆ ସୁନ୍ଦର ଭ୍ୟୁ, ସୁନ୍ଦର ଭ୍ୟୁ। ଦେଖନ୍ତୁ ଆଜ୍ଞା, ଗୋଟେ ଫ୍ଲୋଟିଂ ପକେଇକି, ରବର ପକେଇକି ଗୋଟେ ପାଣି ଭିତରେ ସେଟା କରିଛନ୍ତି ରାସ୍ତା ସେପଟକୁ ଯିବା ପାଇଁ। ଦେଖନ୍ତୁ, ପୁରା ହଲୁଛି ଏଇଟା, ପୁରା ହଲୁଛି। ଏ ଦେଖନ୍ତୁ, ପାଣି ଭିତରେ ଏପଟେ ପାଣି, ଆପଣଙ୍କର ଏପଟେ ପାଣି। ଏଇଭଳିଆ ଆଗରୁ ପୁରା ଏଇଭଳିଆ ପୁରା ଅପରିଷ୍କାର ଥିଲା। କେତେ ଡେଭଲପ୍ କରିଛନ୍ତି ରାଉରକେଲା, ବହୁତ ଡେଭଲପ୍। ଦେଖନ୍ତୁ, ରାସ୍ତା କରିଛନ୍ତି ପାଣି ଭିତରେ, ପୁରା ସେପଟେ ପାଣି, ଏପଟେ ପାଣି, ସାଇଡ଼୍ରେ ଏମିତି କରିଛନ୍ତି ରାସ୍ତାଟା। ମସ୍ତ ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ଟୋଟାଲ୍ ପଣ୍ଡର। ସନ୍ଧ୍ୟା ହେଇଯାଉ, ଲାଇଟନିଂ ହେଲେ ଆଉ ଟିକେ ସୁନ୍ଦର ଦିଶିବ। ଡିଏଭି ପୋଖରୀରୁ ନାଁ ଚେଞ୍ଜ କରି କରିଦେଇଛନ୍ତି ବାସନ୍ତୀ ସରୋବର। ଗୋଟେ ବଡ଼ ଗେଟ୍ ବି କରିଦେଇଛନ୍ତି ରାସ୍ତାରେ। ଏଇଟା ସନ୍ଧ୍ୟାବେଳର ଭ୍ୟୁ। ଏଇ ଲାଇଟ୍ଟା ବୋଧେ ଖରାପ ହେଇଯାଇଛି, ଗୋଟେ ବଡ଼ ଲାଇଟ୍ଟା ଥିଲା, ମେ ବି ଖରାପ ହେଇଯାଇଛି, ନହେଲେ ବଢ଼ିଆ ଲାଗେ। ମୁଁ ନେକ୍ସଟ ଟାଇମ୍ ଆସିଥିଲି ନ୍ୟୁ ଇୟର୍ ବେଳେ, ସେ ଲାଇଟ୍ଟା ଥିଲା, ବଢ଼ିଆ ଦେଖାଯାଉଥିଲା।
ମାସୀମାର ମୋର ବୁଲାବୁଲି ସାରିକି ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ମାସୀମା, ଗୁପଚୁପଟା କେମିତି ଲାଗୁଛି? ଭଲ ଲାଗୁଛି? ହଉ ଚାଲ, ଗୁପଚୁପ୍ ଟିକେ ଖାଇଦେବା। ମାସୀମା ଆମର ଚାଟ୍ ଖାଉଛନ୍ତି, ବାପା ବି ଚାଟ୍ ଖାଉଛନ୍ତି।
ଏବେ ମାନେ ଆସିକି ପହଞ୍ଚିଗଲୁ ରାଉରକେଲା ସବୁଠୁ ବଡ଼ ମଲ୍, ଫୁଟନ ମଲ୍। ବର୍ତ୍ତମାନ ଫୁଟନ ମଲ୍ ସାମ୍ନାରେ ଆମେ ସବୁ। ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍। ବଡ଼ ସ୍ପେସ୍ ନେଇଛି, ବହୁତ ବଡ଼ ଏରିଆ ବନେଇଛି ଏଇଟା। ଏଇଟା ବି ନୂଆ ହେଇଛି ଫୁଟନ ମଲ୍, ପ୍ଲୁଟନ୍ ମଲ୍। ରାଉରକେଲା ଏବେକାର ସବୁଠାରୁ ବଡ଼ ମଲ୍ ଏଇଟା। ଏମିତି ମଲ୍ କରିଛି। ଉପରଟା ଆପଣଙ୍କର PVR hall ଦେଇଛି। ତାପରେ ଏସ୍ପ୍ଲାନେଡ୍ ଟାଇପ୍, ଭୁବନେଶ୍ୱର ଏସ୍ପ୍ଲାନେଡ୍ ଭଳିଆ ବନେଇଛି। ଆଉ ଏସ୍ପ୍ଲାନେଡ୍ ତ ବହୁତ ଭାଷ୍ଟ, ରାଉରକେଲା ହିସାବରେ ବହୁତ ଭଲ ଅଛି ଏଇଟା, ବଢ଼ିଆ ବନେଇଛି। ସବୁ ବ୍ରାଣ୍ଡ ପ୍ରାୟ ପାଖାପାଖି ରହିଛି। ଏଇଟା ଏକ୍ସିଲେଟର ବି ବନେଇଛି। ଖେଳିବା ପାଇଁ ଗୋଟେ ଟ୍ରେନ୍ କରିଦେଇଛି ଆ ଭିତରେ, ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଚାଲିଛି। ବଢ଼ିଆ କରିଛି। ଆଜି ଖୁସି ଜାଗାରେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବାକୁ ଯାଉଛି। ଆଜି ଖୁସି କହିଲା, ତମେ ଆଜି ପୁରା ଭିଡ଼ିଓ ସୁଟ୍ କରିଛ, ସେଥିପାଇଁ ତମେ ଆଜି ଏଣ୍ଡ କର। ମୁଁ ତ କେବେ ଏଣ୍ଡ କରିନି, ଆଜି ଏଣ୍ଡ କରୁଛି। ଆଉ ଠିକ୍ ଅଛି, ଆଜି ଭିଡ଼ିଓ ମୁଁ ଶେଷ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ଯେଉଁ ଘଣ୍ଟିଟା ଅଛି, ତାକୁ ଚିପିଦେବେ। ଚିପିଦେଲେ ଆପଣ ଆମ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।